ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ମୁଁ ମାର୍କେଟକୁ ବାହାରିଛି। ଡକ୍ଟରଙ୍କୁ ପଚାରିଥିଲି ଆଉ ଡକ୍ଟର କହିଲେ କି ଏବେ ତୁ ମାର୍କେଟ ଯାଇପାରିବୁ, ବାକି ମାସ୍କ ଲଗେଇ ଯାଇପାରିବୁ। ଆଉ ସେଇପାଇଁ ମୁଁ ମାସ୍କ ଲଗେଇକି ଆସିଛି। ଆଉ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ ନୂଆ ଜାଗା। ଆଉ ଏଇଟା ଆମ ଗୋଟେ ଛୋଟ ମିଠା ଦୋକାନଟେ। ଏପଟେ ସବୁ ମିଠା ସଜା ହେଇଛି, ଦେଖନ୍ତୁ ବହୁତ ସାରା ମିଠା। ଆଉ ମିଠା ଦେଖିଲେ ସମସ୍ତଙ୍କୁ ଲୋଭ ଲାଗେ, ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଯେତେ ସବୁ ଭେରାଇଟିର ମିଠା। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇଟା ହେଉଛି ଆମର ଛୋଟ ଦୋକାନ। ଆଉ ଏମିତି ଗୋଟେ କୋକାକୋଲା ତରଫରୁ ଗୋଟେ ଫ୍ରିଜ୍ ମିଳୁଛି, ବହୁତ ସାରା ଥଣ୍ଡା ଅଛି। ଆପଣମାନେ କମେଣ୍ଟ କରି ଜଣେଇବେ କି କେଉଁଟା ଆପଣମାନଙ୍କର ପସନ୍ଦ। ଆଉ ସମସ୍ତଙ୍କର ମୁଁ ଫେଭରାଇଟ୍ ଜାଣିଛି କି ଏ ଭିତରେ ଯେଉଁ ଅଛି ରସମଲାଇ, ଏଇଟା ସମସ୍ତଙ୍କର ଫେଭରାଇଟ୍। ତ ଯେଉଁମାନଙ୍କର ଫେଭରାଇଟ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଏପଟେ ଫ୍ରିଜ୍ ଆଉ ଗୋଟେ ଅଛି, ଫ୍ରିଜ୍ରେ ଏ ଯେଉଁ ମିଠା ଦହି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଦୋକାନକୁ ଆସେ, ବେଳେବେଳେ ମଝିରେ ମଝିରେ ଇଚ୍ଛା ହେଲେ, ଯେତେବେଳେ ଗରମ ଦିନରେ ମୁଁ ସେତେବେଳେ କାଢ଼ିକି ଥଣ୍ଡା ପିଇ ଦେଉଥିଲି। ହେଲେ ଆଜି ଏତେ ସାରା ଥଣ୍ଡା ଦେଖନ୍ତୁ, ସ୍ପ୍ରାଇଟ୍ ଇଚ୍ଛା ହେଉଛି ପିଇଦେବା ପାଇଁ, ହେଲେ ପିଇ ତ ହେବନି, କାଳେ ଥଣ୍ଡା ହେଇଯିବ ଯଦି ଦେହ ଖରାପ ହେଇଯିବ। ତେଣୁ ଯେତେ ବି ଇଚ୍ଛା ଥିଲେ ବି କିଛି ପିଇ ପାରୁନାହିଁ। ଖାଲି ଦେଖି ଦେଖି ମନକୁ ଭରି ଦେବାର ଅଛି କି ମନ ଭରିଯିବ କି ହଁ ବହୁତ ସାରା ଅଛି, ଲୋଭ ହେଉଛି ପିଇବା ପାଇଁ। ଆଉ ଆଜି ଶୁଣନ୍ତୁ କି ଆଜି ମୁଁ ଆସିଛି ଏଇଥିପାଇଁ କି ମୋର ପ୍ୟାକେଟ୍ ଅର୍ଡ଼ର ଅଛି, 250 କି 300 ଟଙ୍କା ଏମିତି ପ୍ୟାକେଟ୍ ଅର୍ଡ଼ର ଅଛି। ତ ସେଥିପାଇଁ ଭାଇ ଏକା ଦୋକାନରେ ଅଛନ୍ତି, ତେଣୁ ଏକା କରିବାଟା କଷ୍ଟକର। ତେଣୁ ମୁଁ ଆସିଛି, ସବୁବେଳେ ହେଲ୍ପ କରେ, ଦୋକାନରେ ରୁହେ ସବୁବେଳେ। ଯେତେବେଳେ ପ୍ୟାକେଟ୍ ଅର୍ଡ଼ର ଥାଏ ମୁଁ ଆସି ପହଞ୍ଚିଯାଏ। ଦୁଇ ଜଣ ଦୁଇ ଭାଇ ମିଶିକି ପ୍ୟାକେଟ୍ କରୁ, ଆଉ ପ୍ୟାକେଟ୍ କଲା ପରେ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରିଦେଉ। ହେଲେ ଆଜି ଭାଇ ଏକା ଯେହେତୁ ସେଇଥିପାଇଁ ମୁଁ ଆସିଛି। ଦେହ ବି ଟିକେ ଭଲ ଅଛି, ମୁଁ ସେଇଥିପାଇଁ ଆସିନା ଟିକେ ପ୍ୟାକେଟ୍ କରିଦେବା, ଜଲ୍ଦି ହେଇଯିବ, ତାପରେ ମୁଁ ଘରକୁ ପଳେଇଯିବି ପୁଣି। ଏଠି ଦେଖନ୍ତୁ ପ୍ୟାକେଟ୍ ପଡ଼ିଛି, ତା ସହିତ ନିମକି, କାଲାଜାମ, ଆହୁରି ଯେଉଁ ଛଣାଛଣି ଜିନିଷ ସବୁ ତିଆରି ହେଇଛି। ତାହେଲେ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗରମ ଗରମ ବରା ଛଣା ଚାଲିଛି। ତ କେତେ ସୁନ୍ଦର ବି ଦେଖାଯାଉଛି, ପୁରା ନାଲି କଲର୍ ହେଇଯାଇଛି। ଏଇ ଦେଖନ୍ତୁ, ଏ ହେଉଛି ଆମର ମିସ୍ତ୍ରୀ ବାବୁ, ଆମ ମିସ୍ତ୍ରୀ ତିଆରି କରୁଛନ୍ତି, ବହୁତ ଏକ୍ସପିରିଏନ୍ସ। ଦେଖିବେ ସେ କେମିତି ଗରମ ତେଲରେ ବି ହାତ ବୁଡ଼େଇ ଦେବେ ସେମାନେ। ବାବୁନା ଟିକେ କରି ଦେଖେଇ ଦିଅ। ଦେଖନ୍ତୁ ତ ବହୁତ ଏକ୍ସପିରିଏନ୍ସ ତାଙ୍କର, ତେଣୁ ପୁରା ଗରମ ତେଲରେ ହାତ ମାରି ଦେଉଛନ୍ତି। ମୋତେ ତ ଦେଖିକି ଡର ଲାଗୁଛି ଏଠି, ବାକି ମୁଁ ବହୁତ ଦୂରରେ ରହିକି ଭିଡ଼ିଓ କରୁଛି। ଦେଖନ୍ତୁ ଆମର ସେ ମିସ୍ତ୍ରୀ।
ଖାଲି ଅଛି ନା ଅଳ୍ପ ଅଛି?
ଏପଟେ ପୁଣି ବିରି ଫେଣ୍ଟେଇ ରଖା ହେଇଛି, ପୁଣି ଏବେ ଯେଉଁ ବରା ତିଆରି ହେବ ଏବେ। ବରା ବର୍ତ୍ତମାନ ରେଡ଼ି ପୁରା, ଦେଖୁଛନ୍ତି ପୁରା। ତ ଫାଇନାଲି ଆମର ପ୍ୟାକେଟ୍ ତିଆରି ଯାହା ହେବ, ପ୍ୟାକେଟ୍ ଭିତରେ ଯାହା ଯାହା ଯିବ ଜିନିଷ ଯିବ, ସେସବୁ ଜିନିଷ ଆଜି ପହଞ୍ଚି ଯାଇଛି। ତ ପ୍ୟାକେଟ୍ରେ କ'ଣ କ'ଣ ଯାଉଛି ମୁଁ ଦେଖାଉଛି। ଭାଇ ଏପଟ ପ୍ୟାକେଟ୍ କରୁଛନ୍ତି। ପ୍ୟାକେଟ୍ରେ କ'ଣ କ'ଣ ଦେଖ। ତ ଗୋଟେ ସିଙ୍ଗଡ଼ା ଅଛି, ଗୋଟେ ନିମକି, ଗୋଟେ ବିରି ବରା ଆଉ ଗୋଟେ କାଲାଜାମ।
ତ ଏମିତି 250 କି 300ଟା ଏମିତି ପାଖାପାଖି ପ୍ୟାକେଟ୍ ହେବ। ତ ଏଇଠି ତିଆରି ଚାଲିଛି, ପ୍ୟାକେଟ୍ ବି ଏମିତି ହେଲାଣି। ତ ମୁଁ ବି ଏବେ ପ୍ୟାକେଟ୍ କରିବା ଷ୍ଟାର୍ଟ କରିବି।